ଗତ ଡିସେମ୍ବର ମାସରେ ବାହାଘର ଠିକ୍ ହୋଇଥିଲା। ଆଉ କୌଣସି ଏକ କାରଣରୁ ଝିଅ ଘର ଲୋକେ ଏ ବାହାଘରକୁ ମନା କରିଦେଇଥିଲେ। ହେଲେ ପ୍ରତିଶୋଧ ରାଗରେ ଜର୍ଜରିତ ହୋଇଥିଲା ଅଭିଯୁକ୍ତ ବର ସାଜିଥିବା ଅବିନାଶ। କୌଣସି ଏକ ପରିସ୍ଥିତିରେ ଯୁବତୀ ବାହା ହେବା ପାଇଁ ମନା କରିଥିଲା ଆଉ ବାହାଘର ଭାଙ୍ଗି ଯାଇଥିଲା। ବାହାଘର ଭାଙ୍ଗିବାର କିଛି ଦିନ ପରେ ଯୁବତୀ କୌଣସି ଏକ କାମରେ ସିଡିଏ ଆସିଥିବା ବେଳେ ଖବର ପାଇଥିଲା ଅଭିଯୁକ୍ତ ଅବିନାଶ। ଆଉ ତାର ଜଣେ ସାଙ୍ଗ ସହିତ ମିଶି ଯୁବତୀକୁ ଅପହରଣ କରିଥିଲା। ପାଖ ଏକ ହୋଟେଲରେ ରଖି ଯୁବତୀଙ୍କୁ ବଳାତ୍କାର କରିଥିଲା। ଆଉ ସେ ସମୟର ଦୃଶ୍ୟକୁ ମୋବାଇଲ ଫୋନରେ ରେକର୍ଡ କରିଥିଲା। ଆଉ ଏ ଭିଡିଓକୁ ଯୁବତୀକୁ ଦେଖାଇ ବ୍ଲାକମେଲ କରୁଥିଲା। ଯଦି ଏ ଖବର କାହାକୁ କୁହେ ତେବେ ଭିଡିଓକୁ ଭାଇରାଲ କରିଦେବ ବୋଲି ଧମକ ଦେଇଥିଲା ଅବିନାଶ। ଆଉ ଲୋକଲଜ୍ଜା ଭୟରେ ଯୁବତୀ ମଧ୍ୟ ବାଧ୍ୟ ହୋଇ ଭାଙ୍ଗି ଯାଇଥିବା ବାହାଘରରେ ରାଜି ହୋଇଥିଲା। ବାହା ହେବା ପାଇଁ ହଁ ଭରିଥିଲା। ସେଇ ଯୁବକକୁ ବାହା ହେଇଥିଲା ଯୋଉ ଅବିନାଶ ତାର ସର୍ବସ୍ୱ ନେଇଯାଇଥିଲା। ପରେ ଯୁବତୀ ବୋହୂ ଭଳି ଅବିନାଶ ଘରେ ରହିବାକୁ ଚେଷ୍ଟା କରିଥିଲା। ହେଲେ ଅବିନାଶ ପ୍ରତିଶୋଧ ନେବା ଜାରି ରଖିଥିଲା। ବାପ ଘରୁ ଲକ୍ଷ ଲକ୍ଷ ଟଙ୍କା ଆଣିବା ପାଇଁ ଚାପ ପକାଉଥିଲା। ଏମିତିକି ତୁ ଯା 11 ଲକ୍ଷ ଟଙ୍କା ଆଣିବୁ, ମୁଁ ଗୋଟେ ଦାମୀ କାର କିଣିବି, ଏମିତି ଚାପ ପକାଉଥିଲା ଅବିନାଶ। ଆଉ ଏଭଳି ସ୍ଥିତିରେ ଯୁବତୀକୁ ନାନାଦି ନିର୍ଯାତନା ଦେଉଥିଲେ ଶାଶୁଘର ଲୋକେ। ଆଉ କୌଶଳ କ୍ରମେ ଯୁବତୀ ଶାଶୁଘର ଛାଡ଼ି ମର୍କତନଗର ଥାନାରେ ଏତଲା ଦେଲେ। ଆଉ ଅଭିଯୋଗ ପାଇବା ପରେ ମାମଲା ରୁଜୁ କରି ପୋଲିସ ତଦନ୍ତ କଲା। ମାତ୍ର ଅଭିଯୁକ୍ତ ଫେରାର ହୋଇଯାଇଥିବାରୁ ପୋଲିସ ତାକୁ ଗିରଫ କରିନଥିଲା। ଆଉ ଗତକାଲି ଅବିନାଶ ଘରକୁ ଆସିଥିଲା, ଯାହାର ସୂଚନା ପାଇଥିଲା ପୋଲିସ। ଆଉ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି।
ଯେତେବେଳେ କନ୍ୟା ଘର ଜାଣିବାକୁ ପାଇଲେ ଯେ ସେ ସାଇଣ୍ଟିଷ୍ଟ ନାହାନ୍ତି ବୋଲି, ତେଣୁ ତାପରେ ତାଙ୍କ ବାହାଘର ପ୍ରସ୍ତାବ ସେଥିପାଇଁ ଆଉ ଆଗେଇ ପାରିନଥିଲା। ତାଙ୍କୁ 3/10/2022ରେ ଗୋଟେ କାର୍ ଯୋଗେ ସେ ତାଙ୍କୁ ଅପହରଣ କରିକି, ଜବରଦସ୍ତ ଅପହରଣ କରିକି ନେଇଗଲେ ଏବଂ ତାଙ୍କ ଘରେ ରଖିଲେ ଏବଂ ଅନ୍ୟାନ୍ୟ ହୋଟେଲରେ ମଧ୍ୟ ରଖିଲେ ଏବଂ ରଖିବା ସମୟରେ ତାଙ୍କ ସହିତ ମଧ୍ୟ ଦୁଷ୍କର୍ମ କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି ଏବଂ ତାଙ୍କର କିଛି ଆପତ୍ତିଜନକ ଫଟୋ ମଧ୍ୟ ତାଙ୍କ ମୋବାଇଲରେ କଏଦ କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି।
ହଁ ଦର୍ଶକ ବନ୍ଧୁ, ବାହାଘର ଭାଙ୍ଗିଯିବାରୁ ଯୁବତୀକୁ ବଳାତ୍କାର କରି ଏଭଳି ନଗ୍ନ ଭିଡିଓ ରେକର୍ଡିଂ କରି ଅଭିଯୁକ୍ତ ଅବିନାଶ ଯେଉଁ ଖେଳ ଖେଳିଥିଲା, ତାହାର ପର୍ଦ୍ଦାଫାଶ ହୋଇଛି। କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।